ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଶିଖରଚଣ୍ଡି ପାହାଡ଼ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ନନ୍ଦନକାନନ ଥାନା ଅନ୍ତର୍ଗତ ବାଲିପଡ଼ା ଗାଁର ଲଲାଟେନ୍ଦୁ ପ୍ରଧାନଙ୍କ ପୁଅ ଅବିନାଶ ପ୍ରଧାନ, 22 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅବିନାଶଙ୍କୁ ହତ୍ୟା ପରେ ମୃତଦେହକୁ ଜାଳିଦେବାକୁ ଉଦ୍ୟମ କରାଯାଇଥିବା ଚର୍ଚ୍ଚା ହେଉଛି। ଗତକାଲି ରାତିରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଅବିନାଶଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଏକ ବାଇକ୍ ଜବତ କରାଯାଇଛି। ରାତିରେ ଶିଖରଚଣ୍ଡୀକୁ କାହିଁକି ଆସିଲେ ଅବିନାଶ? ପ୍ଲାନ୍ କରାଯାଇ ତାଙ୍କୁ ଏଠାକୁ ଡକାଯାଇଥିଲା ନା ତାଙ୍କୁ କେହି ଏଠାକୁ ଆଣିଥିଲେ? ଏସବୁ ପଛରେ କାହାର ହାତ ରହିଛି? କିଏ ଓ କାହିଁକି ଅବିନାଶକୁ ହତ୍ୟା କଲା ନା ଏହା ଆତ୍ମହତ୍ୟା, ତାହା ଜଣାପଡ଼ିନାହିଁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ନୋଟର କଥା ପଡ଼ିନି। ଆମେ ଯେତେବେଳେ ମେଡ଼ିକାଲରେ ସମସ୍ତେ ବନ୍ଧୁ ପରିଜନ ଏବଂ ବଡ଼ ଭାଇ, ତାଙ୍କ ବାପା ଯିଏ ଟୁନା ଭାଇ ସହ ଯେତେବେଳେ ମେଡ଼ିକାଲରେ ପହଞ୍ଚିଲୁ, ଦେଖିଲା ବେଳକୁ ତାର ଅବସ୍ଥା ଯାହା ଥିଲା, ତାର ଯେଉଁଟାକି ତା ମୁହଁ ଆଉ ହାତ କିଛି ପଡ଼ିଥିଲା, ଆଉ ତାର ଯେଉଁଟା ପ୍ରାଇଭେଟ୍ ପାର୍ଟଟା ଟୋଟାଲ ପୁରା ପୋଡ଼ିକି ଅଙ୍ଗାର। ତ ତାପରେ ସିଏ ନେଇଗଲେ ତାଙ୍କର। ତାପରେ ଆମକୁ ଥାନାକୁ ଡକାଗଲା। ଥାନାରେ ଯେତେବେଳେ ଯାଇକି ବସିଲୁ, ସେ ରମେଶ ସାର୍ ACP ଆସି ପହଞ୍ଚିଲେ, IIC ମଧ୍ୟ ଉପସ୍ଥିତ ଥିଲେ। ଆମେ ସମସ୍ତେ ଯେତେବେଳେ ଲିଖିତ ଅଭିଯୋଗ କଲୁ, ସେ କହିଲେ, ଦେଖନ୍ତୁ, ତୁମେ ତୁମର ଅଭିଯୋଗ କର, ଆମେ କିନ୍ତୁ ତାକୁ UD case କରିବା ପାଇଁକି ଆମେ ଚାହୁଁଛୁ, ଯିଏକି ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁଟା କହୁଛି ସେଇଟା ସେ ସୁଇସାଇଡ଼୍ ମେ ବି କରିଥାଇପାରେ। ଆମେ କହୁନୁ ଯେ ସେ ସୁଇସାଇଡ଼୍ କରିଛି ବୋଲି, ପୋଲିସର ବୟାନ ଯାହା ଥିଲା। ତାପରେ ଆମେ FIR ଲିଖିତ ଦେଇସାରିଲା ପରେ ସେ ତା ବ୍ୟାଗ୍ ଆଣିକି ଦେଖେଇଲେ। ବ୍ୟାଗରେ ଗୋଟେ ଯେଉଁ ଆମର ପର୍ଚି କାଗଜ, ଯିଏକି ଦୁଇଟା କାଗଜରେ ଦୁଇଟା ପାର୍ଟ, ଗୋଟେ ବି ନୁହେଁ, ସେ ପାର୍ଟ ବିଣ୍ଡା ହେଇକି ଗୋଟେ ପଶିକି ତା ବ୍ୟାଗରେ ଥିଲା। ସେ ବିଣ୍ଡାରେ ଲେଖା ହେଇଛି, ମୋତେ ତମେ, ମୁଁ ତମ ବାଟରେ ନାହିଁ, ତମେ ମୋତେ ମିସ୍ କରନି, ତମେ ତମ ବାଟରେ ଯେଉଁଠି ରୁହ, ମୁଁ ତମ ଆଖପାଖରେ କେତେବେଳେ ମୁଁ ଆସିବି ନାହିଁ, ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହୁଛି। ଆଉ ସେଇଟାକୁ ଯେତେବେଳେ କହିଲେ ଏଇଟା ଗୋଟେ ସୁଇସାଇଡ଼୍ ନୋଟ୍। ମୁଁ କହିଲି, ଆମେ ସେଠି କହିଲୁ ପ୍ରତିବାଦ ଏଇଆ ଯେ କି ଗୋଟେ ପିଲା ଯଦି ସୁଇସାଇଡ଼୍ କରୁଛି, ଯେ କି ତାକୁ ଫିଟ୍ସ ମାରେ ଆଜ୍ଞା, ଯେ ନିଆଁକୁ ସେ ପ୍ରବଳ ଭୟ କରେ, ଆଉ ଯିଏକି ଗାଡ଼ି ଯେତିକି ଦୂରରେ ଥିଲା ଗୋଟେ ଜାଗାରେ ପଡ଼ିକି ତାଠି ନିଆଁ ଲଗାଯାଇଛି କି ସିଏ ବି ନିଆଁ ଲଗେଇ ଦେଇପାରିତା। ଆମେ ତ ଆଜ୍ଞା ଜଙ୍ଗଲ ଭିତରେ କେହି ନଥିଲୁ। ତ ତେଣୁକରି ସେଠି ଯେଉଁ ପାର୍ଟ ବି ପଡ଼ିଛି, ଜଣେ ତାର କେବଳ ଯୌନାଙ୍ଗଟାକୁ ପୋଡ଼ିବ ଆଉ ତା ମୁହଁରେ ନିଆଁ ଲଗେଇବ, ଆଉ ତା ଗୋଡ଼ ଅଛି, ତା ହାତ ଠିକ୍ ଅଛି, ଅଳ୍ପ ବହୁତ କେଉଁଠି ପଡ଼ିଛି, କିନ୍ତୁ ପର୍ଟିକୁଲାର ସେଇ ଜାଗାକୁ ପୋଡ଼ାଯାଇଛି। ଆଉ ଯେଉଁ ପିଲା ନିଜେ ନିଆଁକୁ ଡରେ, ଆଉ ତାକୁ ଯଦି ଆମେ କହିବା ନିଜେ ଦେହରେ କିରୋସିନ ଢାଳି ହେଇକି ମରିଗଲା ବୋଲି, ଆଦିରୁ କ'ଣ ଅନୁମେୟ କରିବେ ଆପଣ? ପ୍ରତିନିଧି ହିସାବରେ ଆପଣ ଯାହା କରିବେ। ଆଜ୍ଞା, ଆମେ ତ ସ୍ପଟ୍ ଉପରେ ଦେଖିନୁ। ସେ ପିଲାର କୌଣସି କାହା ସାଙ୍ଗରେ ଶତ୍ରୁତା ନଥିଲା, ଭଲ ପାଠ ପଢ଼େ, ଘରୁ ଯାଏ, ଠିକ୍ ଟାଇମ୍ରେ ଆସେ। କିନ୍ତୁ ସନ୍ଧ୍ୟା ହେଲା ପରେ ତାକୁ ଫିଟ୍ସର ଭୟ ଥିବାରୁ ସବୁବେଳେ ଅପା ଆଉ ସେ ଭାଇ ସବୁବେଳେ ଫୋନ୍ କରିକି ଡାକନ୍ତି। ସିଏ ବି 8:14ରେ ଲାଷ୍ଟ ଫୋନ୍ କଲା, ବାବା ମୁଁ ଯାଉଛି ଘରକୁ। ତାପରେ ଫୋନ୍ ରିସିଭ୍ କଲା ନାହିଁ। ତାପରେ ସାହି ପଡ଼ିଶା ଆମେ ବୁଝାସୁଝା କଲା ପରେ ଏଇଭଳି ଅବସ୍ଥାର ଖବର ପାଇଲୁ। ଆଉ କିନ୍ତୁ ଆମେ ଦୃଢ଼ ସହିତ ମାନେ ସରକାର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଆପଣ ଗଣପ୍ରତିନିଧି ହଉ, ଏହାକୁ ଉଚିତ ବାଟରେ ତର୍ଜମା କରାଯାଉ, ଯେ କି ଏଭଳି ନିରୀହ ପିଲା ଏବଂ ଆଗାମୀ ଦିନରେ ଏମିତି ନ ହଉ, କିନ୍ତୁ ସତ୍ୟାସତ୍ୟ ପଦାକୁ ଆସୁ।